ଭୋଟରେ ହାରିଗଲି। ହାରିଲା ପରେ ବି ମତେ ବିଜୁ ବାବୁ ଅନେକ ଥର ଦେଖାଇବା ପାଇଁ ଲୋକଙ୍କୁ ପଠାଉଥିଲେ। ମୁଁ ମନା କରିଲି, ନା, ମୁଁ ଥୁକି କରି ଚାଟିବି। ବିଜୁ ବାବୁଙ୍କ ସହ ମୋର ପାରିବାରିକ ସମ୍ପର୍କ ଥିଲା ଏବଂ ରାଜନୈତିକ ଜୀବନ ଯୋଉ ସମୟରେ ମୁଁ ଆରମ୍ଭ କରିବା ପାଇଁ ବିଜୁ ବାବୁଙ୍କ ସହ ଦେଖା ହେଇଥିଲା, ଯୋଉ ସମୟରେ ଜନମୋର୍ଚ୍ଚା ବିଶ୍ୱନାଥ ପ୍ରତାପ ସିଂ ଆଗ୍ରାରେ ପ୍ରଥମ ଜନମୋର୍ଚ୍ଚାର ସଭା କରିଥିଲେ। ସେଠି ଏନ୍.ଟି. ରାମାରାଓ, ଚନ୍ଦ୍ରଶେଖର, ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖର, ଦେବୀଲାଲ, ସମସ୍ତ ନେତା ସମସ୍ତେ ସେଠି ଉପସ୍ଥିତ ଥିଲେ। ସେଠି ଯାଇକି ବିଜୁ ବାବୁଙ୍କୁ ଯେବେ ସଭା ପରେ ଯାଇକି ଦେଖା କରିଥିଲି, ମୋ କାକା ଏୟୁ ସିଂହ ନେଇକରି ତାଙ୍କୁ ଭେଟେଇଲେ ଆଉ କହିଲେ, କନକ ରାଜନୀତି କରିବା ପାଇଁ ଚାହୁଁଛି। ବିଜୁ ବାବୁ ଗୋଟେ କଥା ମତେ କହିଲେ, ତୁ ଯଦି ଭାବୁଛୁ ମୋ ସାଙ୍ଗରେ ଦେଖା ହେଲେ ମୁଁ ତତେ ଟିକେଟ ଦେବି, ଭୁଲିଯା। Come up the ranks, ତଳ ସ୍ତରରୁ କାମ କର ଏବଂ ତାପରେ ମୋ ପାଖକୁ ଆସିବୁ ଟିକେଟ ନେବା। ମୋର ବି ଜୋଶ ଥିଲା, ଯୁବକ ଥିଲି। ମୁଁ ତାଙ୍କୁ କହିଲି, "I will never come to you for a ticket. I will sail against the tide and I'll show to you that I am capable of entering into politics." Biju ବାବୁଙ୍କ ବାବଦରେ ଗୋଟେ କଥା କହିବା ପାଇଁ ଚାହିଁବି। ଏଠି କହିଲା ବେଳେ ସଞ୍ଜୟ ଗୋଟେ କଥା କହିଲେ କି he liked people who could face up to him and tell him to his face. ଏବଂ ବିଜୁ ବାବୁ ମତେ ଗୋଟେ କଥା କହିଲେ, ବ୍ରେଭ ୱାର୍ଡସ୍। ଅନେକ ସମୟରେ ତାଙ୍କ ସାଙ୍ଗରେ ଦିଲ୍ଲୀ ଯେବେ ବି ସେ ଯାଉଥିଲେ, ଦେଖା ହେବା ପାଇଁ ସୁଯୋଗ ପାଉଥିଲି। ଦିଲ୍ଲୀ ଗଲ୍ଫ କ୍ଲବରେ କୋଲ୍ଡ କଫି ଆଉ ଚିକେନ ସ୍ୟାଣ୍ଡୱିଚ ଖାଇବାକୁ ମତେ ଦଉଥିଲେ। ରାଜନୀତି କ୍ଷେତ୍ରକୁ ଫେରିକରି ଯେବେ 1989 ମସିହାରେ ଓଡ଼ିଶାକୁ ଫେରିଲି, ଭାରତୀୟ ଜନତା ପାର୍ଟିକୁ ମୁଁ ଜଏନ କରିଲା ପରେ ମତେ ଫୋନ କରିଲେ ଏବଂ ନଳିନୀ ମହାନ୍ତିକୁ, ସ୍ୱର୍ଗତ ନଳିନୀ ଭାଇଙ୍କୁ ମୋ ପାଖକୁ ପଠାଇଲେ କି tell him to join Janata Dal. ମୁଁ କହିଲି, "No, I will not join Janata Dal." Nalini ଭାଇ ମୋ ସାଙ୍ଗେ ହାରାହାରି 4-5 ଘଣ୍ଟା ଆଲୋଚନା କରିଲେ, ମତେ ବହୁତ ବୁଝାଇବାର ଚେଷ୍ଟା କଲେ। ପ୍ରଫୁଲ୍ଲ ବାବୁ ଜାଣିଥିବେ, ସେ ସମୟରେ ଗୋଟେ ହେମନ୍ତ ବିଶ୍ୱାଳ ବୋଲିକରି ଲୋକ ଥିଲା। ସେ ହେମନ୍ତ ବିଶ୍ୱାଳ ଧରିକରି ମତେ ବହୁତ ବ୍ରେନ ୱାଶ କରିଲେ କି ଚାଲ ବିଜୁ ବାବୁକୁ ଦେଖା କରିବେ। ମୁଁ କହିଲି, ନା, ମୁଁ ତାଙ୍କୁ ଜବାବ ଦେଇଛି କି ମୁଁ ତାଙ୍କ ପାଖକୁ ଟିକେଟ ମାଗିବା ପାଇଁ କେବେ ଯିବିନି। 1990 ମସିହାରେ ଯେବେ ଇଲେକ୍ସନ ଲଢିଲି ପ୍ରଥମ ଥର ପାଇଁ, ଅଳ୍ପ ଭୋଟରେ ହାରିଗଲି। ହାରିଲା ପରେ ବି ମତେ ବିଜୁ ବାବୁ ଅନେକ ଥର ଦେଖାଇବା ପାଇଁ ଲୋକଙ୍କୁ ପଠାଉଥିଲେ। ମୁଁ ମନା କରିଲି, ନା, ମୁଁ ଥୁକି କରି ଚାଟିବି ଏବଂ ମୁଁ ଯାହା ତାଙ୍କୁ କହିଛି ତାହାକୁ ଅକ୍ଷର ଅକ୍ଷର କରି କରି ମୁଁ ଦେଖେଇଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।